राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन। श्री वृंदावन। राधा तो बड़ भागिनी, कौन तपस्या की, तीनों लोक की नाथ है सो तेरो अधीनी। प्रातः स्मरण प्रातः वन्दन परम पूज्य गुरुदेव चरण कोटि कोटि प्रणाम। सर्वनियंता सर्वकारणम कारणम सच्चिदानंद परम ब्रह्म जगदीश्वर घट घट वासी काଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୁଁ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାଇରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 230ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। କାଲି କଥାରେ ପ୍ରବେଶ କରିବା। न देव देव अभिषेकहित गुरु अनुशासन पाई, आनौ सब तीरथ सलिलु तेहि कहीं कहार जाई। ହେ ଦେବ, ଗୁରୁଙ୍କ ଆଜ୍ଞା ପାଇ ପ୍ରଭୁଙ୍କ ଅଭିଷେକ ନିମନ୍ତେ ମୁଁ ସକଳ ତୀର୍ଥର ଜଳ ନେଇ ଆସିଛି ଏବଂ ସେଇ ବିଷୟ କି ଆଜ୍ଞା ହେଉଛି? ଭରତଲାଲ କହୁଛନ୍ତି, ହେ ମହାରାଜ, ହେ ଭଗବାନ, ଗୁରୁଙ୍କ ଆଜ୍ଞାରେ ସକଳ ତୀର୍ଥର ଜଳ ମୁଁ ନେଇକି ଆସିଛି, ତା ପ୍ରତି କିଏ ଆଜ୍ଞା ହେଉଛି? ତାମାନେ ଭରତଲାଲ ଚାହୁଁଛନ୍ତି ଭଗବାନଙ୍କର ଅଭିଷେକ କରିବା ପାଇଁ। ଭଗବାନ ଅଭିଷେକ କରିବେ ଏବଂ ରାଜାଙ୍କର ପ୍ରତିନିଧି ରୂପରେ ରାଜ୍ୟ ଶାସନ କରି ନିଜେ ରାଜା ହେବେ ନାହିଁ। ତେଣୁ ଭଗବାନଙ୍କୁ ପଚାରୁଛନ୍ତି, କି ଆଜ୍ଞା ଆପତ୍ତି ତୁମର ଅଛି? ନା ଭରତ ରାମ ସମ୍ବାଦୁ ସୁନି ସକଲ ସୁମଙ୍ଗଳ ସୁର ସାରଥି ସରହି କୁଲୁ ବରସତ ସୁରତରୁ ଫୁଲୁମ। ସମସ୍ତ ସୁମଙ୍ଗଳ ମୋର ଭରତ ଶ୍ରୀରାମ ସମ୍ବାଦ ଶୁଣି ସ୍ୱାର୍ଥପର ଦେବତାମାନେ ରଘୁବଂଶର ପ୍ରଶଂସା ଗାନ ପୂର୍ବକ କଳ୍ପତରୁର ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଭଗବାନ ଶ୍ରୀରାମଙ୍କର କଥୋପକଥନ ଶୁଣି ଭରତ କଥା ଇଏ ଦେବତାମାନେ, ଏଇ ସ୍ୱାର୍ଥପର ଦେବତାମାନେ କଣ କଲେ ନା ପୁଷ୍ପବୃଷ୍ଟି କରିବାକୁ ଆରମ୍ଭ କଲେ। ପୁଷ୍ପବୃଷ୍ଟି କଲେ ଏବଂ ରଘୁବଂଶର ପ୍ରଶଂସା ଗାନ କରିବାକୁ ଲାଗିଲେ। ନା ଧନ୍ୟ ଭରତ ଜୟ ରାମ ଗୋସାଇ, କହତ ଦେୟ ହର ସତ ବରିୟାଇ, ମୁନି ମିଥିଲେଶ ସଭା ସବ କାହୁଁ, ଭରତ ବଚନ ସୁନି ଭୟ ଛାଉ। କହୁଛନ୍ତି, ଧନ୍ୟ ଧନ୍ୟ ଭରତ, ସ୍ୱାମୀ ଶ୍ରୀରାମଙ୍କର ଜୟ। ଏହିପରି ହର୍ଷଧ୍ୱନି କରି ଦେବତାମାନେ ଅତ୍ୟନ୍ତ ହର୍ଷିତ ହେଲେ। ଭରତଙ୍କ ବଚନ ଶୁଣି ମୁନିବର ବଶିଷ୍ଠ, ମିଥିଳାପତି ଜନକ, ସଭାର ଅନ୍ୟ ସମସ୍ତେ ବିଶେଷ ଉତ୍ସାହିତ ଆନନ୍ଦିତ ହେଇଗଲେ। ନା ଭରତ ରାମ ଗୁଣ ଗ୍ରାମ ସ୍ନେହୁ, ପୁଲକି ପ୍ରଶଂସିତ ରାଉ ବିଧେୟୁ, ସେବକ ସ୍ୱାମୀ ସୁଭାଉ ସୁଭବାନ, ନେମୁ ପ୍ରେମ ଅତି ପାବନ ପାବନ। ତେଣୁ ବିଧେୟ ରାଜ ଜନକ ପୁଲକିତ ହୋଇ ଭରତ ଶ୍ରୀରାମଙ୍କର ଗୁଣ ସମତା ପ୍ରେମର ପ୍ରଶଂସା କରିବାକୁ ଲାଗିଲେ। କହିଲେ, ସେହି ସ୍ୱାମୀ ସେବକଙ୍କର ସୁନ୍ଦର ସ୍ୱଭାବ ନିୟମ ପ୍ରେମ ପବିତ୍ରକୁ ଅଧିକ ପବିତ୍ର କରିଥାଏ। ଏବଂ ବିଧେୟ ରାଜା ବା ଜନକ ରାଜା ମଧ୍ୟ ତାଙ୍କର ଶରୀର ପୁଲକିତ ହେଇଗଲା ଭଗବାନ ଶ୍ରୀରାମ ଏବଂ ଭରତ କଥାକୁ ଶ୍ରବଣ କରି। ଏବଂ କହୁଛନ୍ତି, ସ୍ୱାମୀ ସେବକର ସୁନ୍ଦର ସ୍ୱଭାବ ନିୟମ ପ୍ରେମ ପବିତ୍ରକୁ ଅଧିକ ପବିତ୍ର କରିଦିଏ ଏବଂ ସ୍ୱାମୀ ଓ ସେବକର ଯୋଉ ସମ୍ବାଦ ଓ ସମ୍ପର୍କକୁ ଆଜି ଅଧିକ କଣ କରୁଛି ନା ପବିତ୍ର କରିଦେଉଛି କଥାକୁ ଆଜି। ନାମତି ଅନୁସାର ସରାହନ ଲାଗେ, ସଚିବ ସଭାସଦ ସବ ଅନୁରାଗେ, ସୁନି ସୁନି ରାମ ଭରତ ସମ୍ବାଦୁ, ଦୁହୁ ସମାଜ ହିୟ ହରଷ ବିଷାଦ। କହୁଛନ୍ତି, ମନ୍ତ୍ରୀ ଓ ସଭାସଦନ ସମସ୍ତେ ପ୍ରେମମୁଗ୍ଧ ହୋଇ ନିଜ ନିଜର ବୁଦ୍ଧି ଅନୁସାରେ ସେମାନଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ଶ୍ରୀରାମ ଭରତଙ୍କ ସମ୍ବାଦ ଶୁଣି ଶୁଣି ଉଭୟ ପକ୍ଷର ଲୋକମାନଙ୍କର ହୃଦୟରେ ଯୁଗପତ ହର୍ଷ ବିଷାଦ ବା ଭରତଙ୍କ ସେବା ଧର୍ମ ଦେଖି ହର୍ଷ, ରାମ ବିଚ୍ଛେଦର ସମ୍ଭାବନା ବିଷାଦ ଜାତ ହେଲା। ସମସ୍ତ ମନ ଆନନ୍ଦିତ ହେଇଗଲା ଭରତ ଭଗବାନ ସମ୍ବାଦ ଶୁଣି ଯେ ସେବକ ପ୍ରଭୁ ସେବକ କିଭଳି ଭାବରେ ସମ୍ପର୍କ, ନିବିଡ଼ ସମ୍ପର୍କ, ଆଜି ସେ ସମ୍ପର୍କର କୌଣସି ସର୍ବଶ୍ରେଷ୍ଠ ଉଦାହରଣ ସୃଷ୍ଟି ହେଇଛି। ନା ରାମ ମାତୁ ଦୁଃଖ ସୁଖ ସମ ଜାନି, କହି ଗୁଣ ରାମ ପ୍ରବଦ ରାନୀ। ଏକ କହଇ ରଘୁବୀର ଚଢ଼ାଇ, ଏକ ସରହତ ଭରତ ଭଲାଇ। ଏ ଶ୍ରୀରାମଙ୍କର ଜନନୀ କୌଶଲ୍ୟା ଦୁଃଖ ସୁଖକୁ ସମାନ ବୁଝି ଶ୍ରୀରାମ ଗୁଣ କହି ଅନ୍ୟ ରାଣୀମାନଙ୍କୁ ପ୍ରବୋଧନ ଦେଲେ। କିଏ ଶ୍ରୀରାମଙ୍କର ମହିମା ଚର୍ଚ୍ଚା କଲା ତ କିଏ ଭରତଙ୍କ ସଦ୍ଭାବର ପ୍ରଶଂସା କଲେ। ସମସ୍ତେ ଭରତ ଏବଂ ଭଗବାନ ପ୍ରଶଂସାର ଉତ୍ସର୍ଗିତ ହେଇଗଲେ ଏବଂ କିଏ ଭରତଙ୍କ କଥା କହୁଛି, କିଏ ରାମଙ୍କ କଥା କହୁଛି ଏବଂ ରାଣୀମାନେ ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ହେଇଗଲେ। ଏଇଭଳି ଭାବରେ ସମସ୍ତ ସଭାସଦନ ଏବଂ ସମସ୍ତ ଜନକପୁରବାସୀ, ଅବଧପୁରବାସୀ ସମସ୍ତେ ପ୍ରସନ୍ନ ହେଇଗଲେ ଏଇ ଭରତ ଏବଂ ରାମଙ୍କର ସମ୍ବାଦକୁ ଶ୍ରବଣ କରି। ନା ଅତ୍ରି କହୁ ତବ ଭରତ ସନମ ଶୈଲ ସମୀପ ସୁକୂପ ରାଖିୟ ତୀରଥ ତୋୟ ତହିଁ ପାବନ ଅମିୟ ଅନୁପମ। ଅତ୍ରି ମୁନି ଭରତଙ୍କୁ କହିଲେ, ଏହି ପର୍ବତ ନିକଟରେ ଗୋଟିଏ ସୁନ୍ଦର କୂଅ ଅଛି। ତୁମେ ଆଣିଥିବା ପବିତ୍ର ଅନୁପମ ଅମୃତ ତୀର୍ଥ ନେଇ ସେଇ କୂଅରେ ସ୍ଥାପନ କର। କଣ କହିଲେ ନା, ଅତ୍ରି ମୁନି ଭରତ କହୁଛନ୍ତି, ହେ ଭରତଲାଲ ମହାରାଜ, ଆପଣ ଯୋଉ ସବୁ ତୀର୍ଥର ଜଳ ନେଇକି ଆସିଛନ୍ତି, ଆପଣ କାମ କରନ୍ତୁ, ଏଠି ଗୋଟେ ସୁନ୍ଦର କୂଅ ଅଛି, ସେ କୂଅରେ ସବୁ ତୀର୍ଥ ଜଳକୁ ସେଇଠି ସ୍ଥାପନା କରିଦିଅନ୍ତୁ। କାହିଁକି ନା ଭରତଲାଲ ମହାରାଜ ଭାବିଥିଲେ ଯେ ଭଗବାନଙ୍କୁ ଅଭିଷେକ କରିବେ, ସେଇ ଜଙ୍ଗଲ ଭିତରେ ରହୁ ମଧ୍ୟ ସେଇ ଅରଣ୍ୟ ଭିତରେ ଭଗବାନ ଅଭିଷେକ କରି ଭଗବାନଙ୍କୁ ରାଜା ଭାବରେ ଘୋଷିତ କରିଦେବେ। ନା ଭରତ ଅତ୍ରି ଅନୁଶାସନ ପାଇ, ଜଲ ଭଜନ ସବ ଦିଏ ଚଲାଇ। ସାନୁଜ ଆପ ଅତ୍ରି ମୁନି ସାଧୁ, ସହିତ ଗୟେ ଜଇ କୃପ ଅଗାଧୁ। ଅତ୍ରି ମୁନିଙ୍କର ଆଜ୍ଞା ପାଇ ଏଇ ଭରତ ତୀର୍ଥଜଳ ରଖାଯାଇଥିବା ସମସ୍ତ ପାତ୍ରକୁ ସେଇ ଗଭୀର କୂଅ ପାଖକୁ ପକାଇଦେଲେ ଏବଂ ସାନ ଭାଇ ଶତ୍ରୁଘ୍ନ, ଅତ୍ରିମୁନି ଅନ୍ୟାନ୍ୟ ସାଧୁସନ୍ତଙ୍କ ସହିତ ନିଜେ ନିଜେ ଚାଲି ଚାଲି ସେଠାକୁ ଗଲେ। ଭରତ ଯେତେବେଳେ ଅତ୍ରିମୁନି ଆଜ୍ଞା ଦେଲେ ଯେ କୂପରେ ସମସ୍ତ ତୀର୍ଥଜଳକୁ ସ୍ଥାପନା କରିଦିଅନ୍ତୁ, ତ ଭରତଲାଲ ମହାରାଜ କଣ କଲେ? ଶତ୍ରୁଘ୍ନ ସାଙ୍ଗରେ ଯାଇ ସେ କୂପରେ ସମସ୍ତ ତୀର୍ଥଜଳକୁ ସ୍ଥାପନା କଲେ। ନା ପାବନ ପାତ ପୁଣ୍ୟ ଥଲ ରାଖା, ପ୍ରମୁଦିତ ପ୍ରେମ ଅତ୍ରି ଅସୁ ଭାଷା। तात ଅନାଦି ସିଦ୍ଧ ଥଲ ଏହୁ, ଲୋପ କାଲ ବିଦିତ ନେଇ କୋ। ସେଇ ତୀର୍ଥଜଳ ସେହି ପୁଣ୍ୟସ୍ଥଳରେ ରଖାଗଲା। ତାପରେ ଅତ୍ରିମୁନି ପ୍ରେମ ପୁଲକିତ ହୋଇ କହିଲେ, ହେ ବତ୍ସ, ଏହା ଏକ ଅନାଦି ସିଦ୍ଧସ୍ଥଳ। ଏଇ କାଳରେ ପ୍ରଭାବରେ ଲୁପ୍ତ ହୋଇଯାଇଥିଲା, ତେଣୁ ଏ ବିଷୟରେ କାହାରିକୁ ଜଣା ନାହିଁ। ଇଏ ସାମାନ୍ୟ କୂପ ନୁହେଁ, ଇଏ ସାମାନ୍ୟ ଜଳ ନୁହେଁ, ଇଏ ଗୋଟେ ସିଦ୍ଧ ସ୍ଥାନ। ଇଏକୁ ବର୍ତ୍ତମାନ କାଳର କରାଳ ଗତିରେ ଧୀରେ ଧୀରେ ଲୋପ ପାଇଯାଇଛି, କିନ୍ତୁ ଏ କଥା କାହାକୁ ଜଣା ନାହିଁ। ଏଥିରେ ସମସ୍ତ ତୀର୍ଥ ଜଳକୁ କଣ କଲେ? ପକାଇଦେଲେ କଣ ହୁଏ ନା ପୁଣ୍ୟ ହେଇଯାଏ, ଅନେକ ପୁଣ୍ୟ ଏଠୁ ପ୍ରାପ୍ତ କରାଯାଏ। ନା ତବ ସେବକୌ ସରସ ଥିଲୁ ଦେଖା, କି ନ ସୁଜଲ ହିତ କୂପ ବିଶେଷ। ବିଧିବଶ ଭୟ ବିଶ୍ୱ ଉପକାରୁ, ସୁଗମ ଅଗମ ଗତି ଧର୍ମ ବିଚାରୁ। ସେଇ ଭରତଙ୍କ ସେବକମାନେ ସେଇ କୂଅ ଥିବା ସ୍ଥାନ ଦେଖିଲେ, ସେଇ ସୁନ୍ଦର ତୀର୍ଥଜଳ ପାଇ କୂଅଟି ଉତ୍ତମ ରୂପରେ ପରିଷ୍କାର କରିଦେଲେ ଏବଂ ଦୈବ ଯୋଗରୁ ସମଗ୍ର ବିଶ୍ୱର ଉପକାର ହୋଇଗଲା। ଯେଉଁ ଧର୍ମ ବିଚାର ଅତ୍ୟନ୍ତ ଅଗମ୍ୟ ଥିଲା, ଏଇ କୂଅର ପ୍ରଭାବରୁ ତା ସୁଗମ ହୋଇଗଲା। ଅର୍ଥାତ୍ ସମସ୍ତ ତୀର୍ଥମାନଙ୍କର ଗୋଟିଏ ସ୍ଥାନରେ ସମ୍ମିଳନ କଷ୍ଟ ଥିଲା। ତ କଣ ଥିଲା? ସେ କୂଅରେ ସମସ୍ତ ତୀର୍ଥ ଜଳ ଯେତେବେଳେ ମିଶିଗଲା, ସେ କୂଅରୁ ଯୋଉ ସ୍ପନ୍ଦନ ସୃଷ୍ଟି ହେଲା, ସମସ୍ତ ଜଗତକୁ ମଙ୍ଗଳ କରିଦେଲା, ସମସ୍ତକୁ ଜଙ୍ଗଲ ଏବଂ ସମସ୍ତ କଷ୍ଟ ମଧ୍ୟ ଦୂର ହୋଇଗଲା। ତା ବର୍ତ୍ତମାନ ସମସ୍ତଙ୍କର ପାଇଁ ସୁଲଭ ହୋଇଗଲା। ନା ଭରତ କୂପ ଅବ କହଇ ଲୋଗେ, ଅତି ପାବନ ତୀରଥ ଜଲୁ ଯୋଗା। ପ୍ରେମ ସ୍ନେହ ନିବଜିତ ପ୍ରାଣୀ, ହୋଇ ଦହି ବିମଲ କରମ ମନବାନୀ। ଅତ୍ରିମୁନି କହିଲେ, ଲୋକେ ଏଥର ଏହାକୁ ଭରତ କୂପ ବୋଲି ଜାଣିବେ। ଆଜି ମଧ୍ୟ ସେ କୂପ ଭରତ କୂପ କୋଉଠି ନା ଚିତ୍ରକୂଟରେ ଅଛନ୍ତି। ଗଲେ ଆପଣମାନେ କେବେ ଦର୍ଶନ କରିବେ ଯେ ଭରତ କୂପ ବୋଲି ନାମରେ ମୋହିତ ହୋଇଯାଇଛି। ଏଠାରେ ସବୁ ତୀର୍ଥର ଜଳ ମିଶିଥିବାରୁ ଏହି କୂଅଟି ଅତ୍ୟନ୍ତ ପବିତ୍ର କୂପ। ଏହି ଜଳରେ ପ୍ରେମପୂର୍ବକ ନିୟମ ଅନୁସାରେ ସ୍ନାନ କଲେ ପ୍ରାଣୀ କାୟ ମନ ବାକ୍ୟରେ ପବିତ୍ର ହେଇଯାଏ ଏବଂ ଜୀବ ପବିତ୍ର ହେଇଯାଏ ଏହି ଜାଗାରେ ସ୍ନାନ କଲେ। ନ କହତ କୂପ ମହିମା ସକଲಂ ଗଏ ଯାହା ରଘୁରାଉ, ଅତ୍ରି ସୁନୟେଉ ରଘୁବରହି ତୀରଥ ପୁଣ୍ୟ ପ୍ରଭାବ। ଭଗବାନ ଶ୍ରୀରାମ ଭରତ ପଚାରିଛନ୍ତି, ହେ ଅତ୍ରିମୁନି, ଇଏ କୂଅରେ ମହିମା କଣ? କାହିଁକି ଆପଣ କହିଲେ କୂଅରେ ପକେଇବାକୁ? ଇଏ କୂଅରେ ଏତେ ମହିମା କଣ ଅଛି? ଆପଣ ସେ ମହିମାକୁ ଆପଣ କଣ କରନ୍ତୁ, କୁହନ୍ତୁ, ସେ ମହିମା ତା ଦେହରେ କଣ ଅଛି? ନା କହତ ଧର୍ମ ଇତିହାସ ପ୍ରପୀତା, ଭୟୟୁ ଭରୁ ନିଶି ସୁକୁବାତା। ନୀତ ନିଭାଇ ଭରତ ଦौ ଭାଇ, ରାମ ଅତ୍ରି ଗୁର ଆୟୁଷ ପାଇ। ସହିତ ସମାଜ ସଜ ସବ ସାଧେ, ଚଲେ ରାମ ବନ ଅଟନ ପୟୋଦେ। କୋମଲ ଚରନ ଚଲତ ବିନୁ ପନୋହି, ଭୟ ମୃଦୁ ଭୂମି ସକୁଚି ମନ ହୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କଣ କହୁଛି ନା ଅତ୍ରିମୁନି ସେ କୂଅର ବିଶେଷ ପ୍ରଭାବ କଥା କହୁଛନ୍ତି। କଣ ସେ କୂଅର ମାହାତ୍ମ୍ୟ ଅଛି, କାହିଁକି ସେ କୂଅ ଏତେ ପବିତ୍ର ଏବଂ କାଳକ୍ରମେ କାହିଁକି ସେ କଣ କଲା ନା ତାର ପ୍ରଭାବ କମିଲା। ଅତ୍ରିମୁନି କହୁଛନ୍ତି ଯେ ଆନନ୍ଦର ସହିତ ଧର୍ମ ଇତିହାସର କଥା ଆଲୋଚନା କରୁ କରୁ ରାତି ଆଜି ପ୍ରଭାତ ହୋଇଗଲା, ରାତି ପାଇଁ ସକାଳ ହୋଇଗଲା। ତେଣୁ ଭରତ ଶତ୍ରୁଘ୍ନ ଦୁଇ ଭାଇ ନିତ୍ୟକର୍ମ ସାରିବା ପରେ ଶ୍ରୀରାମ ଅତ୍ରିମୁନି ଏବଂ ଗୁରୁ ବଶିଷ୍ଠଙ୍କର ଅନୁମତି ନେଇ ସାଧାରଣ ବେଶରେ ଅନ୍ୟମାନଙ୍କ ସହିତ ପାଦରେ ଚାଲି ଚାଲି ରାମ ରହୁଥିବା ଭ୍ରମଣ କରିବାକୁ ବାହାରି ପଡ଼ିଲେ। ସେମାନେ ବିନା ଜୋତାରେ କୋମଳ ପାଦରେ ଚାଲୁଥିବା ଦେଖି ଏ ଧରଣୀ ଦୟାତ ହୋଇ ନିଜକୁ କୋମଳ କରିଦେଲା। ଭଗବାନ ଯେତେବେଳେ ଖାଲି ପାଦରେ ଚାଲୁଥିଲେ ନା, ଏ ଧରିତ୍ରୀ ମାତା କଣ ନିଜକୁ ଆଉ କଠୋର କଲାନି, କୋମଳ କରିଦେଲା। କାହିଁକି? ଭଗବାନ ପାଦ ହଉଛି କୋମଳ। ଏ ଧରିତ୍ରୀଙ୍କର ସ୍ୱାମୀ କିଏ ନା ନାରାୟଣ ହଉଛନ୍ତି ଏ ଧରିତ୍ରୀ ମାଙ୍କର ସ୍ୱାମୀ। ଯେତେବେଳେ ସ୍ୱାମୀ ଚାଲୁଛନ୍ତି ତ ସ୍ତ୍ରୀର କର୍ତ୍ତବ୍ୟ କଣ ନା ଚଲା ପଥକୁ ସୁଗମ କରିଦେବା। ଆଜି ଧରିତ୍ରୀ ମାତା ସେଇଭଳି ଭାବରେ ଭଗବାନ ଯେତେବେଳେ ଚାଲୁଛନ୍ତି ପଦରେ, ସେ ମାଟିକି କଣ କରୁଛି? କୋମଳ କରୁଛି, ଯାହାକି ଭଗବାନଙ୍କ ପାଦକୁ ଟିକେ କଷ୍ଟ ନ ହବ। ନା କୁଶ କଟକ କାକୋରି କୁରାରି, କଟୁକ କଠୋର କୁ ବସ୍ତୁ ଦୁରାଇ। ମହି ମଞ୍ଜୁଲ ମୃଦୁ ମାରଗ କୀନେ, ବହତ ସମୀର ତ୍ରିବିଧ ସୁଖ ଲାଗେ। କହୁଛନ୍ତି କୁଶ, କଣ୍ଟା, ଗୋଡ଼ି ଆଦି ଇତ୍ୟାଦିରେ କଟୁତା, କଠୋରତା, କ୍ଲିଷ୍ଟତା ଲୁଚାଇ ଦେଇ ଧରଣୀ ଦେବୀ କଣ କଲେ ନା ପଥକୁ ସୁନ୍ଦର କୋମଳ କରିଦେଲେ। ଏ ରାସ୍ତାରେ ଯାହା କଣ୍ଟା ପଡ଼ିଥିବ ଏବଂ ଯୋଉଠି ଗୋଡ଼ି, କୋଉଠି ଗାତ, କୋଉଠି ଖଣ୍ଡିଆ ଖାବରା ଜାଗା, ଏ ଧରିତ୍ରୀ ମାତା କଣ କଲେ ନା ସବୁ ରାସ୍ତାକୁ ସୁଲଭ କରିଦେଲେ ଏବଂ ସବୁ ରାସ୍ତା ସୁନ୍ଦର କରିଦେଲେ। ତେଣୁ ସୁଖଦାୟୀ ଶୀତଳ ସୁଗନ୍ଧ ବାୟୁ ମଧ୍ୟ ମନ୍ଦ ମନ୍ଦ ହୋଇ ପ୍ରବାହ ଲାଗିଲା, ଯାହାକି ଭଗବାନଙ୍କୁ ଅତ୍ୟନ୍ତ ଆନନ୍ଦ ଲାଗିଲା। ନା ସୁମନ ବରଷି ସୁର ଘନ କରି ଛାଇ, ବିଟପ ଫୁଲି ଫଲି ତୁନ ମୃଦୁତାଇ। ମୃଗ ବିଲକି ଖଗ ବୋଲି ସୁବାନୀ, ସେବହୁ ସକଲ ରାମ ପ୍ରିୟ ଜାନି। କହୁଛନ୍ତି ପଥର ଦେବତାମାନେ ପୁଷ୍ପବୃଷ୍ଟି କଲେ, ମେଘମାନେ ଛାୟା ପ୍ରଦାନ କଲେ, ତରୁଲତାମାନେ ଫୁଲ ଫଳରେ ଭରିଗଲେ ଏବଂ ଭରତଙ୍କୁ ଶ୍ରୀରାମଙ୍କର ପ୍ରିୟଜନ ଜାଣି ତୃଣତାର କୋମଳତା ଦେଇ ମୃଗମାନେ କଣ କଲେ? ସୁନ୍ଦର ନୟନରେ ଚାହିଁ ପକ୍ଷୀମାନଙ୍କର ମଧୁର ଜଳବ କରି ନିଜ ନିଜର ସେବା ପ୍ରଦାନ କଲେ। ସମସ୍ତେ କଣ କରୁଛନ୍ତି? ଭଗବାନଙ୍କର ସେବା କରୁଛନ୍ତି। ଯାହାର ଯାହା ସେବା ଅଛି ଭଗବାନଙ୍କ ସେବା କରୁଛନ୍ତି। ଯେମିତି କହିଲେ ଧରିତ୍ରୀ ମାତା କଣ କଲେ ନା ତାଙ୍କର ପବିତ୍ର ମାଟିକୁ କୋମଳ କରିଦେଲେ ଏବଂ କଣ କଲେ? ହାଲକା କରିଦେଲେ। ସେଇଭଳି ଭାବରେ ତରୁଲତା ମାନେ କଣ କଲେ ନା ଫୁଲ ପୁଷ୍ପରେ ଭରି ହେଇଗଲା, ଯାହାକି ସମସ୍ତଙ୍କୁ ଆନନ୍ଦିତ ଲାଗିବ। ଏବଂ ପଶୁମାନେ କଣ କଲେ ନା ତାଙ୍କର ଭୟ ମାନେ ଅହଙ୍କାର ଛାଡ଼ିଦେଲେ ପଶୁମାନେ ଏବଂ ତାଙ୍କର ଅନ୍ୟ ପ୍ରାଣୀଙ୍କ ହିଂସା ଛାଡ଼ିଦେଲେ ଏବଂ ମୃଗମାନେ କଣ କଲେ? ସୁନ୍ଦର ନୟନରେ ଭଗବାନଙ୍କୁ ଚାହିଁ ରହିଲେ। ଏଇଭଳି ଭାବରେ ପକ୍ଷୀମାନେ ମଧ୍ୟ ସୁନ୍ଦର କଳବଳ କରିକି ପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କଲେ। ତ ଆଜି ଆମେ କଥାକୁ ଶୁଣିଲେ ସମସ୍ତେ ଭଗବାନଙ୍କ ସେବା କରନ୍ତି। ଆମେ ଏଇଟା ଭାବିବା କଥା ନୁହେଁ କି ଖାଲି ମଣିଷ ହିଁ ଭଗବାନଙ୍କ ସେବା କରେ। ଏ କୀଟ, ଜନ୍ତୁ, ପତଙ୍ଗ ସମସ୍ତେ ମଧ୍ୟ ଭଗବାନଙ୍କ ସେବାରେ ଅଛନ୍ତି।
ଇଏ ସୂକ୍ଷ୍ମ ଦୃଷ୍ଟିରେ ଆମେ ଜାଣିପାରେ ନା, ବୁଝିପାରେ ନା ସ୍ୱଳ୍ପ ଜ୍ଞାନରେ। ବାସ୍ତବରେ ସମସ୍ତଙ୍କର ସଚେତନ ଅଛି, ଚେତନ ଅଛି, ସମସ୍ତେ ଜାଣନ୍ତି ଭଗବାନ କିଏ। ତେଣୁ ସମସ୍ତେ ସମସ୍ତଙ୍କ ଯେଉଁ ସେବା ଅଛି ସମସ୍ତ ହିସାବରେ ସେଇ ସେବା ହିଁ ସମସ୍ତେ କରିଥାନ୍ତି। ତେଣୁ ଆଜି ସମୟ ହେଇଯାଇଛି, କଥା ଏଇଠି ବିଶ୍ରାମ କରିବା। କାଲି ପୁଣି କଥାକୁ ଶୁଣିବା କିଭଳି ଭାବରେ ଭରତଲାଲ ମହାରାଜ କ'ଣ କରୁଛନ୍ତି ନା ତାଙ୍କର ଅଯୋଧ୍ୟାପୁରକୁ ଫେରୁଛନ୍ତି। କାଲି କଥାକୁ ଆମେ ଶ୍ରବଣ କରିବା।